କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ଫାଇନାଲ୍ ସେ ଦିନ ଆସିଗଲା, ମାନେ ରିସେପସନ୍ର ଦିନ। ଆଜି ହେଉଛି ସାଙ୍ଗ ବାହାଘର ରିସେପସନ୍। ଆଉ ଚାଲନ୍ତୁ ସମସ୍ତଙ୍କ ସହିତ ଆମେ ଦେଖା କରେଇଦେବା। ତ ସାଙ୍ଗ ଆଉ ତା ସ୍ତ୍ରୀ କେମିତି ଦିଶୁଛନ୍ତି ନିହାତି କମେଣ୍ଟ କରିକି କହିବେ। ତ ଆଉ ଡେରି ନାହିଁ। ତ ସେପଟେ ଡାକରା ଆସିଲାଣି, ହଁ ଯାଉଛି। ତ ସାଙ୍ଗ ଆସିକି ସେପଟେ ଠିଆ ହେଲାଣି, ଆମେମାନେ ବି ଏପଟେ ରେଡ଼ି, ଗିଫ୍ଟ ବି ରେଡ଼ି। ତ ଚାଲନ୍ତୁ ଯିବା, ବାହାଘର ଦେଖିବା, ଯେଉଁ ରିସେପସନ୍ ଦେଖିବା, ଭୋଜି ଖାଇବା, ଏନ୍ଜୟ କରିବା, ଆସିବା। ଆଉ ତ ଚାଲନ୍ତୁ ଚାଲ। ଲୁଚି ପଡୁଛି ମୋ ସାଙ୍ଗ। ଆଚ୍ଛା, ଗହଳି ହେଇଗଲାଣି। ଘରେ।
ମୁଁ ଧରିକି ଆସିବି।
ମୁଁ ହିଆଡ଼େ ଅନେଇଛି କୁଆଡ଼େ ଗଲା ଏମାନେ ସବୁ ଏଠି।
ଆମକୁ ନାନୀ ପଠେଇଲେ ଗଲେ ଧରିକି ଯା ଦେଖିବ। ମୁଁ ଏଥିପାଇଁ କାମରେ
ଆରେ ତୁ କଣ କରୁଛୁ ଆଡ଼େ କଣ?
ଯାହା ହେଇଛି କଷିଦେ। ତମେ କଷିଲା ଆଉ ନାତୁଣୀ ଆଉ
ନାତୁଣୀ ନାଇଁ ମୋ ନାତି ନାତୁଣୀ ଯୋଡ଼ା ଯାକ।
ହଁ।
ଯୋଡ଼ା ଯାକ ସେଇଟା କୁଆଡ଼େ ଗଲା?
କିଏ ସେ ବୁଲୁ ସେ ଜିନ୍ ପ୍ୟାଣ୍ଟ
ନାତୁଣୀ ଭଳିଆ ନାତୁଣୀ।
ମତେ ସବୁ ଲେଖା ଦେଖେଇଥିଲା ସେ।
ନାଇଁ, ମୋବାଇଲ।
ବେଡସିଟ୍
ମୋବାଇଲରେ।
ଆସନ୍ତୁ ଆସନ୍ତୁ, ବାହାରୁ ପଳେଇ ଯାଉଛି। ଆସନ୍ତୁ।
ବାପାନି।
ଆସ ବୋଲି। ଆଯିବା, ଚାଲ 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 ଚାଲ।
ଯୋଉ ହଁ, ତମେ ହେଲମେଟଟା ନବ ନା?
ଭାତ ଖାଇବୁନି? ରୁଟି ରୁଟି ଦିଟା। ତୁ ଯୋଉଟା ନ ଖାଇବୁ ମୁଁ ଖାଇଦେବି, ପାଟି କରନି। ନା ନା ନା। ତ ସାଙ୍ଗମାନେ, ସାଙ୍ଗର ବାହାଘର ସରିଲା, ବାହାଘରର ଭୋଜି ଖିଆ ବି ସରିଲା, ରିସେପସନ୍ ଶେଷ, ଏବେ ଆମ ଛୁଟି ବି ଶେଷ, ସବୁ ଫାଇନାଲି ଶେଷ ହେଇଗଲା। ତ ତା ରିସେପସନ୍ରୁ ଆସିଲା ପରେ ଆଉ ଡେରି ହେଇଯାଇଥିଲା, ସାଙ୍ଗସାଥି ଯେହେତୁ ଭେଟଭାଟ ହେଇଗଲେ ଆଉ ବହୁତ କଥାବାର୍ତ୍ତା ମଜା ହେଇକି ଆଉ ରାତି ବହୁତ ହେଇଗଲା। ତାପରେ ଆସିକି ସାହୁ ବାବୁଙ୍କ ସହିତ ବି ଟିକେ ଫୋନ୍ରେ କଥା ହେଲି, ଆଉ ଟାଇମ୍ ହେଲାନି ଆଉ ଭିଡ଼ିଓ କରିବାକୁ। ତ ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ, ମାନେ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁଣି ଶାଶୁଘର ଅଭିମୁଖେ। ଆଉ ତ ଏଇଟା ଆମ ଗାଁ ରାସ୍ତା, ଦେଖି ନିଅନ୍ତୁ କେମିତି ଅଙ୍କା ବଙ୍କା ରାସ୍ତା, ଆଉ ବହୁତ ବଡ଼ ଗାଁ ଆମର। ଆପଣ ତ ଗୋଟିଏ ସାଇଡ଼୍ ଦେଖିଲେ, ଆଉ ଏଇଟା ତ କିଛିଟା ମାତ୍ର। ଦେଖନ୍ତୁ କେତେ ଅଙ୍କା ବଙ୍କା, ଏପଟକୁ ବୁଲିଯିବ ସେପଟକୁ, ସେପଟକୁ ବୁଲିଯିବ ସେପଟକୁ। ତ ଆମ ଗାଁ ରାସ୍ତା ଏମିତି। କେମିତି ଲାଗିଲା ଗାଁ ରାସ୍ତା ନିହାତି କମେଣ୍ଟ କରିକି କହିବେ। ଆଉ ଛୁଟି ବି ସରିଲା, ଏବେ ଚାଲିଲି ଶାଶୁଘରକୁ। ଆଉ ଗଲାବେଳକୁ ତ ଯାହାହେଲେ ଟିକେ ମନ ଦୁଃଖ, ଆଉ ବାପଘର ବାପଘର ନା, ଆଉ ତ ଛାଡ଼ନ୍ତୁ, ଯାହା ହେଲେ ବି ସବୁଦିନ ହେଉଛି ଶାଶୁଘର, ଆଉ ବାପଘରେ ରହିହେବ କି? ତ ଆସିଲେ ଭାରି, ଆଉ ଏବେ ଅଟୋରେ ମା ପୁଅ ସମସ୍ତେ ପଳେଇ ଆସିଲୁଣି। ଗଲେ ପୁଣି ବହୁତ ସାରା କାମ ଅଛି, ସେଥିପାଇଁ କହିଲି ନାଇଁ ରହିବିନି। ବୋଉ କହିଲା ରହିଯାଉ 2 ଦିନ, ମୁଁ କହିଲି ନାଇଁ ରହିବିନି, ଯେତେ ଶୀଘ୍ର ପାରିବି ଯିବି। ପିଲାମାନଙ୍କର ବି ସ୍କୁଲ ଛୁଟି ଥିଲା, ସ୍କୁଲ ଖୋଲିଯିବ। ଆଉ ତ ଫାଇନାଲି ଏବେ ଶାଶୁଘର ଅଭିମୁଖେ ବାହାରି ପଡ଼ିଲି। ଆଜିର ଭ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଥାଏ ତେବେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ତ ଭୁଲିବେନି। ଆଉ ତ କ'ଣ ଆଉ କହିବି, ଦେଖା ହେବା ପୁଣି ଆଉ ଗୋଟେ ଭ୍ଲଗ୍ରେ। ସେଠି ଗଲା ପରେ ପୁଣି ସାହୁ ବାବୁ ଆସିବାର ଅଛନ୍ତି, ତ ସେ ଆସିଲା ପରେ ପୁଣି ଆଉ ଗୋଟେ ଭ୍ଲଗ୍ ବନାହବ। ତ ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।